ନବରଙ୍ଗପୁର ଜିଲ୍ଲାରେ ପୁଣି ଛାତ୍ରୀ ନିର୍ଯାତନା ଘଟଣା ସାମ୍ନାକୁ ଆସିଛି। ନନ୍ଦାହାଣ୍ଡି ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷା ଶ୍ରୀ ପଙ୍କିତା ପଣ୍ଡାଙ୍କ ନିର୍ଯାତନାର ଶିକାର ହୋଇଛନ୍ତି ଦଶମ ଶ୍ରେଣୀ ଛାତ୍ରୀମାନେ। ସାମାନ୍ୟ ପ୍ରଶ୍ନ ଉତ୍ତର ଦେଇପାରିଲା ନାହିଁ ବୋଲି ବାଡ଼ି ସାହାଯ୍ୟରେ ମାରିବା ସହ ଛାତ୍ରୀ ଜଣଙ୍କୁ ଅକଥନୀୟ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ନିର୍ଯାତନାରେ ମୁଣ୍ଡରେ ପାଣି ଢାଳିବା ସହ ଚୁଟି ଧରି ପିଟିବା, ବେକରେ ନଖ ଚିହ୍ନ ସ୍ପଷ୍ଟ ଦେଖାଯାଉଛି। ଏ ବାବଦରେ ନିଜେ ଛାତ୍ରୀ ଜଣଙ୍କ ଏକ ଭିଡିଓରେ ଜଣାଇଛନ୍ତି ଓ ବେକରେ ଥିବା ମାଡ଼ ଚିହ୍ନକୁ ଦେଖାଇଛନ୍ତି।
ସାର୍ କ୍ୱେଶ୍ଚନ୍ ପଚାରିଲେ, ସାର୍ ଆନ୍ସର୍ ଦେବାକୁ ଟିକେ ଟାଇମ୍ ଦେଲେ ନା, ଆରୁ ବାଡ଼ଉଥିଲେ।
କେମିତି ବାଡ଼େଇଲେ?
ବୋଟଲରେ ମାରିଲେ, ତାପରେ ବାଡ଼ିରେ ମାରିକିନା ପାଣି ଢାଲିକିନା ମାରିଛନ୍ତି ସାର୍।
ମୁଣ୍ଡରେ ପାଣି ଢାଳିଲେ?
ହଇ।
ଆହୁରି ମାରିଲେ? ଆହୁରି ବେକ ଚିପିଲେ ବୋଲି କ'ଣ ଶୁଣୁଥିଲୁ ଆମେ?
ହଇ, ଚୁଟି ଟଣା ଟଣି କରି ମାରିଛନ୍ତି ସାର୍।
ବେକ ଚିପିଥିଲେ କି? ନଖ ଚିହ୍ନ ଅଛି କି?
Yes.
କାହିଁ ଦେଖିବା। ଓହୋ, ଏଠି।
ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସୁରୁଗୁଡ଼ାରେ ଥିବା ଆଦର୍ଶ ବିଦ୍ୟାଳୟ ଛାତ୍ରୀ ନିବାସରେ। ଛାତ୍ରୀଙ୍କୁ ମାଡ଼ ହେବା ଘଟଣା ଶୁଣି କିଛି ଅଭିଭାବକଙ୍କ ସହିତ ନନ୍ଦାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ଅରୁଣ କୁମାର ମିଶ୍ର ସ୍କୁଲ ପରିଦର୍ଶନ କରିଥିଲେ। ପ୍ରକୃତରେ ତିନି ଜଣ ଛାତ୍ରୀଙ୍କୁ ମାଡ଼ ମରାଯାଇଥିବା ସେ କହିଛନ୍ତି। ଅତି ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଛି ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିବା ପରେ ଗୋଦାମ ଗୃହ ପରିଦର୍ଶନ କରିଥିଲେ। ଆଶ୍ଚର୍ଯ୍ୟଜନକ ଭାବେ ମାଟି ଧୂଳି, ମୂଷାମଳ, ଅଖା ଗୁଣ୍ଡ, ପୋକଡ଼ା ଚାଉଳ ସହିତ ପଡ଼ିଥିବା ଖାଦ୍ୟ ସାମଗ୍ରୀ ଏବଂ ମଧ୍ୟାହ୍ନ ଭୋଜନରେ ଦରସିଝା ଭାତ ପିଲାମାନଙ୍କୁ ପରିବେଷଣ କରାଯାଉଥିବା ଦେଖିବାକୁ ମିଳିଛି।
ଆଜି ବି ତ ଭାତ ପଡ଼ିଥିଲା, ପୋକ ହେଇଥିଲା ଫିର ବି।
ଡାକନ୍ତୁ, କିଏ ଅଛି ଫୁଡିଂ ଚାର୍ଜରେ?
ସିନା ଆପଣ ଇଏ କରିବେ।
ଏଇଟା ଅନ୍ୟ ଡିଷ୍ଟ୍ରିକ୍ଟ ହେଇଥିଲା, ଆପଣଙ୍କୁ ଜୁତାରେ ମାରିଥାନ୍ତେ। ମୋର ପିଲା ଖାଉଛନ୍ତି ଏଠି, ଆପଣଙ୍କର ପିଲାଙ୍କୁ କୋଉ ଟାଇପ୍ର ଖାଦ୍ୟ ଦେଉଛନ୍ତି ଆଜ୍ଞା? ପିଲା କମ୍ପ୍ଲେନ୍ କରୁଛନ୍ତି, ଖାଇବାକୁ ନାହିଁ ତାକୁ। ସେ ଇଏ ପଡୁଛି, ଚୁଟି ବାହାରୁଛି, ଅଖା ବାହାରୁଛି, ବାଲି ଗୋଟେ ବାହାରୁଛି, ସିଝୁ ନାହିଁ।
ଜଣା ପଡୁନି କି ସେ ଚାଉଳକୁ ନେଇକି ସେ ଟିକେ ଟିକେ ଭାତ ଟିକେ ଦେଇଛନ୍ତି ଖାଇବାକୁ। ଘରେ ପିଲାମାନେ ଖାଉନାହାନ୍ତି।
ଆମର ପିଲାଙ୍କୁ ଟର୍ଚର କରିବା ପାଇଁ ଆପଣ ମାନେ କି? ମୁଁ କହୁନି, ପିଲା କହୁଛନ୍ତି ଆଜି କମ୍ପ୍ଲେନ୍। ଆପଣ ଶିଖେଇ ଶିଖେଇ ହାଲିଆ ହେଇଗଲେ, ତଥାପି ପିଲା କହୁଛନ୍ତି ବାହାରିକିରି।
ମୁଁ ଖାଉନି।
ମୋର ଝିଅ ବି ପଢୁଛି ପରା।
ଡାକନ୍ତୁ, ସ୍କୁଲ ଇଏ ଚାର୍ଜର କିଏ ଅଛି ଡାକନ୍ତୁ।
କଣ ପାଇଁ?
କୋଉଠି ଅଛି? ପିଲା ନିଜେ କହିଲେ, ରେକର୍ଡ ପିଲା କହିଲେ ଆମ ମ୍ୟାଡ଼ାମ୍ ମାରିଛନ୍ତି ମ୍ୟାଡ଼ାମ୍। ଆଉ ରିଜନ୍ ହେଉଛି ସେ କ'ଣ ମ୍ୟାଥ୍ ଫ୍ୟାଥ୍ ଜାଣିପାରିଲେ ନାହିଁ ବୋଲି ମ୍ୟାଡ଼ାମ୍ ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି, ବୁଝିଲେ? ସେଇଟା ତ ଅନ୍ୟ ପାର୍ଟ, ସେଇଟା ଆପଣ ଡିପାର୍ଟମେଣ୍ଟ କ'ଣ ନେବେ ଆଗେ ଆମେ ଲେଖିବୁ ଅଲଗା ଜିନିଷ। ଏ ଯେଉଁ ମିଡ୍ ଡେ ମିଲ୍ଟା ଦେଖୁନାହାନ୍ତି, ପୁରା ମୂଷା ଫୁଷା ହଗିକିରି ଯେଉଁ ନଷ୍ଟ କରୁଛନ୍ତି ସେ ଚାଉଳ ଫାଉଳ, ସେଠି ପିଲା ଖାଇ ପୋକ ହେଇଯାଇଛି ସବୁ ଯାକ, ଖାଇପାରିବେନି ପିଲା ଏ ଯେଉଁ ଟାଇପ୍ ଜିନିଷ, ବୁଝିଲେ? ଟିକେ ସ୍ପେଶାଲ ନଜର ଦିଅନ୍ତୁ, ନହେଲେ ନଷ୍ଟ ହେଇଯିବ ଏଇଟା। ଆଦିବାସୀ ପିଲାମାନେ ବୋଲି ଏଇ ଟାଇପ୍ର କରାହେଉଛି ବୋଧେ ଆମ ପିଲାଙ୍କୁ।
ଉପରୋକ୍ତ ବିଷୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁଙ୍କୁ ପଚାରିବାରୁ ସେ ଏ ବାବଦରେ ଅବଗତ ଅଛନ୍ତି ଓ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଓ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ଏ ସମ୍ପର୍କରେ ତଦନ୍ତ ନିର୍ଦ୍ଦେଶ ଦେଇଥିବା କହିଥିବା ବେଳେ ବିଦ୍ୟାଳୟ ପରିସରରେ ଏଭଳି ଦଣ୍ଡକୁ ନିନ୍ଦା କରିବା ସହ ତଦନ୍ତରେ କେହି ଦୋଷୀ ଜଣାପଡ଼େ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ମୁଁ ଏ ବିଷୟରେ ଯେତେବେଳେ ଖବର ପାଇଲି, ସାଙ୍ଗେ ସାଙ୍ଗେ ଆମର ଯିଏ ଏଡିଓ ଅଛନ୍ତି ଏଷ୍ଟାବ୍ଲିଶମେଣ୍ଟ ପ୍ଲସ୍ ବିଇଓ ନନ୍ଦାହାଣ୍ଡି ଚାର୍ଜରେ ଅଛନ୍ତି, ତାଙ୍କୁ ଏବଂ ଆଉ ଜଣେ ମହିଳା ଏବିଓଙ୍କୁ ପଠେଇଥିଲି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ। ସେମାନେ ଆଜି ରିପୋର୍ଟ ମୋତେ ଦେଉଛନ୍ତି, ସବମିଟ୍ କରୁଛନ୍ତି। କରିସାରିଲା ପରେ ଆମେ ନିଶ୍ଚିତ ଭାବରେ ତାକୁ ଏସ୍ପି ଓଏଭିଏସ୍ଙ୍କ ପାଖକୁ ପଠେଇବୁ, ଯେହେତୁ ତାଙ୍କ ଡିସିପ୍ଲିନାରୀ ଅଥରିଟି ଭୁବନେଶ୍ୱରରେ ଅଛନ୍ତି। ତ କିନ୍ତୁ ମୁଁ କହିବି ଯେ ଏଇ ଯେଉଁ ଘଟଣା ଯଦି ସତ୍ୟ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଦୁଃଖଦ ଏବଂ ଏଇଟା ହେବା କଥା ନାହିଁ। ଆମର ଆରଟିଇରେ ମଧ୍ୟ କୁହାହେଇଛି, କୌଣସି ପିଲାମାନଙ୍କୁ କୌଣସି ପ୍ରକାର ଶାରୀରିକ ବା ମାନସିକ ନିର୍ଯାତନା ଦେବା କଥା ନୁହଁ ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ ରିପୋର୍ଟ ପଠେଇବୁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଆମେ ଅପେକ୍ଷା କରିବୁ।
ନନ୍ଦାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।